ନମସ୍କାର, ବିଟ୍ସ ଆଣ୍ଡ ବାଇଟ୍ସ ୱିଥ୍ ଶିବାନୀର ଆଜିର ଏପିସୋଡ଼ରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମ ନିକଟରେ ଏଭଳି ଜଣେ ଅତିଥି ଅଛନ୍ତି, ଯିଏ ନିଜର ଚମତ୍କାର ପ୍ରତିଭା ଦ୍ୱାରା ଅନେକ ଗୁଡ଼ିଏ ରେକର୍ଡ ହାସଲ କରିଛନ୍ତି। ସେ ମାତ୍ର 60 ସେକେଣ୍ଡ ସମୟ ମଧ୍ୟରେ 94 ଥର ରିଷ୍ଟ ପୁଷଅପ୍ କରି ଏସିଆ ବୁକ୍ ଅଫ୍ ରେକର୍ଡ, 110 ଥର ଫିଙ୍ଗର ଟିପ୍ ପୁଷଅପ୍ କରି Guinness Book of World Record, ତା ଛଡ଼ା 61 ଥର ଡିକ୍ଲାଇନ୍ ନକଲ ପୁଷଅପ୍ କରି Bravo International Book of World ରେକର୍ଡରେ ସ୍ଥାନ ପାଇଛନ୍ତି। ଆସନ୍ତୁ ସ୍ୱାଗତ କରିବା କୋରାପୁଟ ଗାଁ ମାଟିର ଜଣେ ଅନନ୍ୟ ଗର୍ବ ଟୁକୁନା ତୁରୁକକୁ ଆମର ଏଇ ଶୋରେ।
ନମସ୍କାର।
ଭାଇ, ଆପଣ ବିଭିନ୍ନ ପ୍ରକାର ପୁଷଅପ୍ସ କରି ଆନ୍ତର୍ଜାତୀୟ ସ୍ତରରେ ରେକର୍ଡ ହାସଲ କରିଛନ୍ତି। ତେବେ ଏଇ ଯାତ୍ରା ପିଲାବେଳୁ ଆରମ୍ଭ ହେଇଥିଲା ନା କେବେ କେମିତି ଆରମ୍ଭ ହେଲା?
ଆରମ୍ଭ କରିବା ପିଲାବେଳରୁ ନଥିଲା। ଯେମିତି ଫିଲ୍ମ ଦେଖେ, ଦେଖିକି ମାର୍ଶାଲ ଆର୍ଟ ଶିଖିବି ଚେଷ୍ଟା କରୁଥିଲି। ଯାହା ଫିଜିକାଲ ୱିକ୍ ଥିଲି, ଏଇଥ୍ କ୍ଲାସ୍ ପଢ଼ିଲା ବେଳକୁ ମୋର ଦେହ ଖରାପ ହେଇଯାଇଥିଲା, ବ୍ରେନ୍ ମ୍ୟାଲେରିଆ ହେଇଥିଲା। ସୋ ମାସେ ପର୍ଯ୍ୟନ୍ତ ମୁଁ ନିଜ ଗୋଡ଼ରେ ଚାଲିପାରୁନଥିଲି, ସେମିତି ସିରିୟସ୍ ପେସେଣ୍ଟ ଥିଲି। ବାବା କହିଲେ ପଢ଼ାପଢ଼ିରେ ସେତେବେଳକୁ ମନା କରିଦେଲେ, ଆଉ ସ୍କୁଲ ଯିବା ଆବଶ୍ୟକ ନୁହଁ, ପାଠ ପଢ଼ିବା ଆବଶ୍ୟକ ନୁହଁ। ତାପରେ ମୁଁ ମୋର ଇଚ୍ଛାରେ ହିଁ ପାଠ ପଢ଼ିଲି, ଆଉ ଘରେ କିଛି କହିଲେନି। ସେଥିରୁ ମୁଁ ଆରମ୍ଭ କଲି ଯେ ଏକ୍ସରସାଇଜ୍, ବଡି ଫିଟନେସ୍ କେମିତି ମୁଁ ଆଣିବି, ମୋର ଏକ୍ସରସାଇଜ୍ କଲି। ଧୀରେ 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 ମୁଁ ଆଗକୁ ବଢ଼ିଲି ଆଉ।
କିନ୍ତୁ ପିଲାଦିନରୁ କ'ଣ ହେବା ପାଇଁ ଆପଣ ଇଚ୍ଛା ରଖିଥିଲେ?
ପିଲାଦିନରୁ ମୁଁ ଇଞ୍ଜିନିୟର ହେବି, ଯାହା ବି ହଉ, ବଟ୍ ଡିପ୍ଲୋମା ନିହାତି କରିବି। ଡିପ୍ଲୋମା କଲି ଯେତେବେଳେ ମୋ ଉପରେ ନିଜକୁ ଭରସା ଆସିଲା ଯେ ମୁଁ ଡିଗ୍ରୀ କରିବି, ସୋ ଡିଗ୍ରୀ ବି କମ୍ପ୍ଲିଟ୍ କଲି।
ତ ଯେତେବେଳେ ଆପଣ କହିଲେ କି ଆପଣ ନିଜ ଫିଜିକାଲ ଫିଟନେସ୍ ପାଇଁକି ଏକ୍ସରସାଇଜ ଆରମ୍ଭ କଲେ, କିନ୍ତୁ ତା ପରେ ପରେ ହଠାତ୍ ଟୁକୁନା ତୁରୁକ ବିଭିନ୍ନ ପ୍ରକାର ପୁଷଅପ୍ରେ ୱାର୍ଲଡ ରେକର୍ଡ କରିବା ପାଇଁ ମାହିର ହେଇଗଲେ। ତ ଏଇଟା କେମିତି ଆରମ୍ଭ ହେଲା ଯେ ହଠାତ୍ କାହିଁକି ମାଇଣ୍ଡରେ ଆସିଲା ଯେ ଆପଣ ପୁଷଅପ୍କୁ ନେଇକି ୱାର୍ଲଡ ରେକର୍ଡ କରିବେ?
ଯାହା ବି ହେଲେ ଗୋଟେ ଫାଉଣ୍ଡେସନ୍ ଆମେ କ୍ଲିୟର କରିବା ଦରକାର। ଫାଉଣ୍ଡେସନ୍ ରହିଲା ଆମର ମେନ୍ ଟାଇକଣ୍ଡୋ। ଆମେ ଟାଇକଣ୍ଡୋ ମାର୍ଶାଲ ଆର୍ଟସଟା ଯେତେବେଳେ କରିବା, ବହୁତ ପ୍ରକାର ଏକ୍ସରସାଇଜେସ୍ ଅଛି ଯାହା ମିଶିକି ଅଛି। ସେଇଟା ମିଶିକି କରିବା ଯେତେବେଳେ ପୁଷଅପ୍ସ ମେନ୍ ବଡ଼ିର ଷ୍ଟ୍ରେଙ୍ଗଥ ଆଣେ। ପୁଷଅପ୍ କରୁ କରୁ ମୋର ଇଣ୍ଟରେଷ୍ଟ ହେଇଗଲା ଯେ ପୁଷଅପ୍ସରେ। ଦେଖିଲି ମୋର ୱାର୍ଲଡ଼ ରେକର୍ଡ଼ କରିବାର ଥିଲା, ଯେଉଁଥିରେ ହେଲେ ମୁଁ କରିବି, ଚେଷ୍ଟା ଚାଲିଥିଲା। ଦେଖିଲି ଯେ ମୋର ପୁଷଅପ୍ସ ଭଲ ହେଉଛି, ତ ମୁଁ ଟ୍ରାଏ କଲି କେମିତି ୱାର୍ଲଡ଼ ରେକର୍ଡ଼ କରିବି ପୁଷଅପ୍ସରେ।
ଯେବେ ପ୍ରଥମ ଥର ଆପଣଙ୍କର ମାନେ ଜାଣିଲେ କି ଆପଣ ଗୋଟେ ମିନିଟ୍ରେ 75 ଥର କରୁଛନ୍ତି, ଆପଣ ଜାଣିଥିଲେ। କିନ୍ତୁ ସେତେବେଳେ ଯେତେବେଳେ ଆପଣଙ୍କୁ ୱାର୍ଲଡ ରେକର୍ଡ ପାଇଁ ଆପଣ ଆପ୍ଲାଏ କରିଥିଲେ, କିନ୍ତୁ ସେଇ ଜିନିଷଟାକୁ ଆପଣ ଗ୍ରହଣ କଲେନି, କାହିଁକି?
ମୁଁ ପ୍ରଥମେ ସ୍କ୍ୱାଟ୍ରେ ଆପ୍ଲାଏ କରିଥିଲି। ଗିନିସ୍ ବୁକ୍ ଅଫ୍ ୱାର୍ଲଡ଼ ରେକର୍ଡ଼ରେ ସ୍କ୍ୱାଟ୍ରେ ଆପ୍ଲାଏ କରିଥିଲି। ତ ମୋର ସ୍କ୍ୱାଟ୍ ଟିକେ କମ୍ ହୁଏ, ତ ସେଥିପାଇଁ ଡିସ୍କ୍ୱାଲିଫାଏ ହେଇଗଲି। ତାପରେ ପୁଷଅପ୍ସରେ କଲି। 75 ପୁଷଅପ୍, ରିଷ୍ଟ ପୁଷଅପ୍ ମୁଁ କରିଥିଲି, ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ଆପ୍ଲାଏ କରିଥିଲି। ତାପରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରୁ ମ୍ୟାନେଜର ଯିଏ, ତାଙ୍କେ ନିଜେ ମୋତେ କଣ୍ଟାକ୍ଟ କଲେ। ତାଙ୍କେ କହିଲେ, ଯଦି ପେସେନ୍ସ ଅଛି ତାହେଲେ ଅଧିକା କର, ଏସିଆ ବୁକ୍ ଅଫ୍ ରେକର୍ଡ଼ ପାଇଁ ଆପ୍ଲାଏ କର, ହେଇଯିବ। ତ ମୁଁ ୱାର୍ଲଡ଼ ବୁକ୍ ଅଫ୍ ରେକର୍ଡ଼କୁ କେମିତି ଆଗକୁ ବଢ଼ିବି ସେଥିପାଇଁ ବୋଲି ମୁଁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼କୁ ଛାଡ଼ିକି ଏସିଆ ବୁକ୍ ଅଫ୍ ରେକର୍ଡ଼ରେ କେମିତି ସ୍ଥାନ ପାଇବି ସେଥିପାଇଁ ବୋଲି ଚେଷ୍ଟା କଲି।
ତ ଯେମିତି କହିଲେ ଆପଣ ଆପ୍ଲାଏ କରୁଥିଲେ, ତ ମୁଁ ଜାଣିବାକୁ ଚାହିଁବି ଯେ ଆର ସବୁ ପ୍ରୋସେସ୍ କେମିତି ରୁହେ, ଯେ ଜଣେ ଗିନିସ୍ ବୁକ୍ ୱାର୍ଲଡ ରେକର୍ଡ଼ରେ ଯେଉଁ ପକେଇବ, ଫର୍ମ ପକେଇବ, ତ ତାର ପ୍ରୋସିଜିଓର କେମିତି ରହେ?
ପ୍ରୋସିଜର ଆମେ ଘରେ ଥାଇକି ବି କରିପାରିବା, କିମ୍ବା କୌଣସି ଅର୍ଗାନାଇଜିଂ ବ୍ଲକ୍ ଲେବୁଲ୍ ହେଉ କିମ୍ବା ଡିଷ୍ଟ୍ରିକ୍ଟ ଲେବୁଲ୍ ହେଉ, ଅର୍ଗାନାଇଜିଂ କମିଟି ଥାଏ। ତାଙ୍କେ ଅର୍ଗାନାଇଜିଂ କଲା ସମୟରେ ବି ଆମେ ଯଦି ଆମର ଇଣ୍ଟରେଷ୍ଟ ଅଛି, ତାହେଲେ ପ୍ରପର୍ ଏଭିଡେନ୍ସ ଆମେ କଲେକ୍ଟ କରିକି ତାଙ୍କୁ ଦେଲେ ତାଙ୍କେ ଭେରିଫାଇ କରିବେ।
ଏଭିଡେନ୍ସ ମାନେ କୋଉ ପ୍ରକାର ଏଭିଡେନ୍ସ ଆମକୁ?
ଏଭିଡେନ୍ସ ଆମ ଫଟୋଗ୍ରାଫିକ୍ ଏଭିଡେନ୍ସ ରହୁଛି, ଅର୍ଗାନାଇଜର ଟିମ୍ର ୱିଟନେସ୍ ଏଭିଡେନ୍ସ ରହିବ, ଭିଡ଼ିଓ ଏଭିଡେନ୍ସ ରହିବ। ତା ସହିତ ଯଦି ଆମର ଏତେ ସବୁ ହେଇପାରୁନାହିଁ, ଆମେ ପର୍ସନାଲ୍ ଆଚିଭମେଣ୍ଟ ପାଇଁ କରୁଛେ, ତାହେଲେ ଆମେ ତାଙ୍କର ଆଡ଼ଜକ୍ଟରକୁ ଡକେଇକି ମଧ୍ୟ କରିପାରିବା।
ତ ଆପଣ ଯେବେ ଆପ୍ଲାଏ କଲେ, ସେତେବେଳେ ଆପଣଙ୍କୁ କିଏ ଆପଣଙ୍କୁ ସାହାଯ୍ୟ କଲେ?
ସାହାଯ୍ୟ କହିଲେ ମୋତେ କିଏ କରନ୍ତିନି। ମୋ ଭାଇ ଅଛନ୍ତି, ଦାଦା ଅଛନ୍ତି, ତାଙ୍କୁ ପାଖରେ ବସାଏ, କହେ ମୁଁ ଏମିତି ଏମିତି କରିବି, ଭିଡ଼ିଓ ସୁଟିଂ କରିବେ, ଫଟୋଗ୍ରାଫି ଯାହା ହେବ କରିବେ, ତାଙ୍କ ସାହାଯ୍ୟ କରନ୍ତି।
ଯେତେବେଳେ ଆପଣ ପ୍ରଥମ ଥର ପାଇଁ ୱାର୍ଲଡ ରେକର୍ଡରେ ନିଜ ନାଁକୁ ସ୍ଥାନିତ କରିଲେ, ସେତେବେଳେ କୋରାପୁଟ ମାଟିରେ ଲୋକଙ୍କ ରେସ୍ପନ୍ସ କ'ଣ ଥିଲା?
ପୁଷଅପ୍ କହିଲେ ଆଜି ପର୍ଯ୍ୟନ୍ତ ପଚାରୁଛନ୍ତି କ'ଣ ସିଏ, ତ ୱାର୍ଲଡ଼ ରେକର୍ଡ଼ କ'ଣ ଜାଣିନାହାନ୍ତି। ତ ମୁଁ ପ୍ରାୟ ସମସ୍ତଙ୍କୁ କହିଲେ ହେଲେ କିଏ ମାନିଲେନି। ଠିକ୍ ଅଛି, ମୁଁ ମୋର ଚେଷ୍ଟା କଲି। ଫାଷ୍ଟରେ ମୁଁ 61 ଡିକ୍ଲାଇନ୍ ନକଲ ପୁଷଅପ୍ କରିକି Bravo International Book of World ରେକର୍ଡ଼ରେ ସ୍ଥାନ ପାଇଲି।
ସେଠୁ ଦେଖିଲି ଇଣ୍ଟରନ୍ୟାସନାଲ୍ ବୁକ୍ ଅଫ୍ ୱାର୍ଲଡ଼ ରେକର୍ଡ଼ରେ ତାଙ୍କେ ନିଜେ ହିଁ ମୋତେ କଣ୍ଟାକ୍ଟ କଲେ, କରିପାରିବ କହିଲେ, ତାଙ୍କେ ଆପ୍ରୁଭ୍ କରିବୁ କହିକି ତାଙ୍କେ କଣ୍ଟାକ୍ଟ କଲାରୁ ମୁଁ ଗଲି ତାଙ୍କ ପାଖକୁ, କଣ୍ଟାକ୍ଟ କଲି। ସେମାନେ ମଧ୍ୟ ଆପ୍ରୁଭ୍ କଲେ ଯେ ମୁଁ 61 ଡିକ୍ଲାଇନ୍ ନକଲ ପୁଷଅପ୍ସରେ ତାଙ୍କେ କହିଲେ 58 ସେକେଣ୍ଡରେ 61 ମୁଁ କରିଛି।
ଆପଣ ଯେମିତି କହିଲେ ଯେ ପୁଷଅପ୍ସ କହିଲେ, ଆମେ ବି ନର୍ମାଲ ମାଇଣ୍ଡରେ ଆଇଡ଼ିଆ ଆସେ ଯେ ଆମେ ଟିଭିରେ ଦେଖୁଛୁ, ପ୍ରାୟ ଗୋଟେ ପ୍ରକାର ଜିନିଷକୁ ଦେଖିଲେ ହିଁ ଆମକୁ ଲାଗେ ଏଇଟା ହିଁ ପୁଷଅପ୍। କିନ୍ତୁ ଆପଣ ତିନି ତିନି ପ୍ରକାରର, ମାନେ ବିଭିନ୍ନ ପ୍ରକାରର ପୁଷଅପ୍ କରିଛନ୍ତି। ତ ଏଇ ତିନିଟି ପୁଷଅପ୍, ଧର ରିଷ୍ଟ ପୁଷଅପ୍ ହେଲା, ଡିକ୍ଲାଇନ୍ ନକଲ ପୁଷଅପ୍ ହେଲା, ତ ଆ ଉପରେ ଆମକୁ ଟିକେ ଆଇଡ଼ିଆ ଦିଅନ୍ତୁ ଯେ ଏଇଟା କିଭଳି ହୋଇଥାଏ।
ରିଷ୍ଟ ପୁଷଅପ୍ସ ମୁଁ ବିଦ୍ୟୁତ ଜାମୱାଲ ୟୁଟ୍ୟୁବ୍ ଭିଡ଼ିଓ ଦେଖେ, ଦେଖିଲି ଯେ ରିଷ୍ଟ ପୁଷଅପ୍ଟା ହାତକୁ ବେଣ୍ଡ କରି ମରାଯାଏ। ସୋ ଫାଷ୍ଟରେ ମୁଁ ଟ୍ରାଏ କଲି, 10 ମାରିଲା ବେଳକୁ ମୋ ହାତ କାଟେ। ଓ ପ୍ରାକ୍ଟିସ୍ କଲି, ପାଖାପାଖି 6 ମାସ ଖଣ୍ଡେ ପ୍ରାକ୍ଟିସ୍ କଲି। ତାପରେ ଯେ 95, 94 ରିଷ୍ଟ ପୁଷଅପ୍ସରେ ମୁଁ ଏସିଆ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇଲି।
Finger tip pushup?
Finger tip pushup କହିଲେ ଆମେ ଖାଲି ଆଙ୍ଗୁଠି ତଳେ ଲଗାଇବା, 10ଟା ଆଙ୍ଗୁଠି ଅଛି ଯାହା ତଳେ ଲଗାଇକି ପୁଷଅପ୍ସ ମାରିବା।
ଆଉ decline knuckle pushup?
Decline knuckle pushup, knuckle pushup ଅଛି ଆମର। ନକଲ ପୁଷଅପ୍ ମଧ୍ୟ ବହୁତ ଲୋକ ମାରନ୍ତି, ଯାହାକି ହାତକୁ ବନ୍ଦ କରି, ମୁଠା ବନ୍ଦ କରି ମାରନ୍ତି। ଡିକ୍ଲାଇନ୍ ନକଲ ପୁଷଅପ୍ କହିଲେ ଆମେ ହାତକୁ ବନ୍ଦ କରି ନକଲ ପୁଷଅପ୍ ମାରିବା, କିନ୍ତୁ ଆମ ଗୋଡ଼ଟା କୌଣସି ଟେବୁଲ୍ ଉପରେ କିମ୍ବା କେଉଁ ବି ଜିନିଷ ହଉ, ଉଚ୍ଚା ଜାଗାରେ ରହିବ, ତାକୁ କହନ୍ତି ଡିକ୍ଲାଇନ୍ ନକଲ ପୁଷଅପ୍।
ତ ଜଣେ ଯଦି ପୁଷଅପ୍ କରିବ, ତ ତାର ସେତିକିଟା ତାକୁ ଫିଜିକାଲ ଷ୍ଟ୍ରେନ୍ଥ ଦରକାର। ଯଦି ଏଇଟା ଜଣେ କରୁଛି ବି ରେଗୁଲାର ବେସିସ୍ରେ, ତ ତାକୁ କ'ଣ ଫାଇଦା ହେଇପାରେ?
ସୋ ବଡି ୱେଟ୍ ଗ୍ରୋଥ୍ ପାଇଁ ବି କରିହେବ, ୱେଟ୍ ଲସ୍ ପାଇଁ ବି କରିହେବ। ବଡ଼ିର ଷ୍ଟ୍ରେନ୍ଥ ବଢ଼ିବ, ତା ସହିତ ହ୍ୟାଣ୍ଡସ୍ ପାୱାର ବଢ଼ିବ। ଆଉ ଆମେ ନକଲ ପୁଷଅପ୍ କରିବା, ପଞ୍ଚ ପାୱାର ବଢ଼ିବ। ଆଉ ଯଦି ଆମେ ଡିକ୍ଲାଇନ୍ ପୁଷଅପ୍ ଯାହା ବି କରୁଛେ, ତାହେଲେ ଆମର ଷ୍ଟ୍ରେନ୍ଥ ବଢ଼ିବ। ଡିକ୍ଲାଇନ୍ ପୁଷଅପ୍ସରେ ଗୋଡ଼ ଉପରେ ଥାଏ, ବଡ଼ିର ଯାହା ବି ଷ୍ଟ୍ରେନ୍ଥ ପଡ଼େ ହାତରେ ପଡ଼େ। ସୋ ହାତର ଷ୍ଟ୍ରେନ୍ଥ ବଢ଼ିବ, ବଡ଼ିର ଷ୍ଟ୍ରେନ୍ଥ ବଢ଼ିବ। ଆଉ ଯେତେବେଳେ ଫିଙ୍ଗର ଟିପ୍ସ ପୁଷଅପ୍ କରୁ, ଆପଣ ଦେଖିଥିବେ ଯେଉଁ ଆଙ୍ଗୁଠିରେ ଲୋକଙ୍କୁ ମାରନ୍ତି କିମ୍ବା ଆଙ୍ଗୁଠିରେ ଯାହା ବି ଷ୍ଟଣ୍ଟ ଅଛି, ସେଥିପାଇଁ ବୋଲେ ଆମେ ଫିଙ୍ଗର ଟିପ୍ସ ପୁଷଅପ୍ ମାରିଲେ ଆଙ୍ଗୁଠି ଷ୍ଟ୍ରଙ୍ଗ ହେବ। ଆଉ ଯେତେବେଳେ ରିଷ୍ଟ ପୁଷଅପ୍ ମାରିବା, ଆମର ରିଷ୍ଟ ଷ୍ଟ୍ରଙ୍ଗ ହେବ, ସେଥିପାଇଁ ବୋଲେ ରିଷ୍ଟ ପୁଷଅପ୍।
ଆପଣ ପୁଷଅପ୍ କରି ତ ଫିଜିକାଲ ଷ୍ଟ୍ରେନ୍ଥ ଉପରେ ବି ଆମକୁ କହିଲେ, ତାପରେ ଆପଣ ଟାଇକୋଣ୍ଡୋ ସହିତ ବି ଜଡ଼ିତ ଅଛନ୍ତି। ତ ଆମେ ତ ନର୍ମାଲ ବି କରାଟେ ଶୁଣିଛୁ, ତ ଟାଇକୋଣ୍ଡୋ ଏଇଟା କେଉଁ ଫର୍ମ?
ଟାଇକୋଣ୍ଡୋ ହେଉଛି ଗୋଟେ କୋରିଆନ୍ ମାର୍ଶାଲ ଆର୍ଟସ୍, ଯାହାକି 2200 ବର୍ଷ ତଳରୁ ଷ୍ଟାର୍ଟ ହେଇଥିଲା। କିନ୍ତୁ ଆମେ ତ ଆଗରୁ କାରାଟେ ହିଁ ଜାଣିଛେ। କୋରିଆ ଭାଷାରେ ଟାଇକୋଣ୍ଡୋ କହିଲେ ଆମେ ଦେଖିବା, ଟାଇ ମାନେ ଗୋଡ଼, କୋନ୍ ମାନେ ହାତ, ଯାହା ଡୋ ମାନେ ଆମର ପ୍ରୋସେସ୍, ଯାହା ପ୍ରଣାଳୀ ଆମେ ୟୁଜ୍ କରିବା କେମିତି, ସେଇଟା ଆମେ ଶିଖିଥାଉ। ଟାଇକୋଣ୍ଡୋରେ କଲାବେଳକୁ ଅନେକ ଗୁଡ଼ିଏ ଏକ୍ସରସାଇଜ୍ ଆସେ। ଏକ୍ସରସାଇଜ୍ ମଧ୍ୟରୁ ଗୋଟେ ପୁଷଅପ୍, ଯାହାକି ମୁଁ କରିକି ରେକର୍ଡ଼ କରୁଛି।
ତ ଯଦି ଜଣେ ମାର୍ଶାଲ ଆର୍ଟ ଶିଖିବ, ତ ଆପଣ କ'ଣ, ମାନେ ଆପଣଙ୍କ ବ୍ୟକ୍ତିଗତ ମତାମତ ଆ ଉପରେ କ'ଣ ଯେ ଜଣେ କାହିଁକି ମାର୍ଶାଲ ଆର୍ଟ ଶିଖିବା କଥା?
ମାର୍ଶାଲ ଆର୍ଟସ୍ କାହାକୁ ମାରିବା ପାଇଁ ନୁହଁ କି କିଛି ନାହିଁ, ସେଲ୍ଫ ଡିଫେନ୍ସ ପାଇଁ ପ୍ରାୟ ଲୋକ ଶିଖନ୍ତି, ଖାସ କରି ଆମର ଓମେନ୍ସ। ତାଠାରୁ ବଡ଼ ଜିନିଷ ହେଲା ମାର୍ଶାଲ ଆର୍ଟସରେ ଆମେ ବଡି ଫିଟନେସ୍ ଆଣିବା, ସେଲ୍ଫ ଡିଫେନ୍ସ ହେଇଗଲା। ତାପରେ ମାଇଣ୍ଡ କଣ୍ଟ୍ରୋଲ, ଆମେ ମାଇଣ୍ଡ କଣ୍ଟ୍ରୋଲ କରିପାରିବା ଯେ ମାର୍ଶାଲ ଆର୍ଟସରେ ସେତିକି ଗୁଣ ଅଛି।
ମୁଁ ଜାଣିବାକୁ ଚାହିଁବି, ଆପଣ ଡେଲି ବେସିସ୍ରେ କେତେ ସମୟ ପ୍ରାକ୍ଟିସ୍ କରିବା ପାଇଁ ଦେଉଛନ୍ତି? ଯେହେତୁ ଏବେ ତ ୱାର୍ଲଡ ରେକର୍ଡ଼ରେ ଆପଣ ସ୍ଥାନ ପାଇଗଲେଣି ନା, ଏବେ ଆଉ ସେତେ ମାତ୍ରାରେ ପ୍ରାକ୍ଟିସ୍ କରୁନାହାନ୍ତି ଯେତେବେଳେ ସେତେବେଳେ ଯେମିତି କରୁଥିଲେ?
ଜିମ୍ ଗଲେ କିମ୍ବା ମାର୍ଶାଲ ଆର୍ଟସ କ୍ଲାସ୍ ଗଲେ ଆମେ କ'ଣ ଭାବୁଛେ ନା ଆଜି କ୍ଲାସ୍ କରିଦେଲେ ବହୁତ ଟାୟାର୍ଡ଼ ହେଇଗଲେ, କିନ୍ତୁ ଆମେ ଡେଲି ଖାଉଛେ, ସେମିତି ଆମ ବଡ଼ିକୁ ଆମେ ଦେଇଦେବାର ଅଛି ଯେ ଆମେ ପ୍ରତିଦିନ ଏକ୍ସରସାଇଜ୍ କରିବା। ପ୍ରତିଦିନ ଆମେ ନ ଖାଇଲେ ଯେମିତି ରହିପାରୁନୁ, ମୁଁ ବି ପ୍ରତିଦିନ ଟିକେ ନହେଲେ ଟିକେ ଏକ୍ସରସାଇଜ୍ ଯଦି ନ କରେ ତାହେଲେ ମୋ ହାତ ଗୋଡ଼ ପେନ୍ ହୁଏ। ସେଥିପାଇଁ ମୋର ଡେଲି ଚାଲେ। ସକାଳୁ ମୋର 5ରୁ 8 ପର୍ଯ୍ୟନ୍ତ ପ୍ରାକ୍ଟିସ୍ ନିହାତି କରେ, ଯାହାକି ସକାଳୁ ଅଧଘଣ୍ଟା ମୋର ୱାର୍ମଅପ୍ରେ ଚାଲିଯାଏ। ତାପରେ ମୁଁ ପୁମସି ପ୍ରାକ୍ଟିସ୍ କରେ, ଟାଇକୋଣ୍ଡୋର ପୁମସି, ଯାହା କାରାଟେରେ କାଟା କୁହନ୍ତି, ପୁମସି ପ୍ରାକ୍ଟିସ୍ କରେ। ତାପରେ ଯାଇକି ସବୁ ପ୍ରାକ୍ଟିସ୍ ମୋର ସରିଲା ପରେ ପୁଷଅପ୍ କରେ। ମୁଁ ଟାଇକୋଣ୍ଡୋ ମୋର ଅଧିକା ଟାଇମ୍ ଯାଏ, ଯାହାକି ଦେଢ଼ ଘଣ୍ଟା ପାଖାପାଖି କରେ। ତାପରେ ଯାଇ ଅଧଘଣ୍ଟା, ମାତ୍ର ଅଧଘଣ୍ଟା ମୁଁ ପୁଷଅପ୍ ପ୍ରାକ୍ଟିସ୍ କରେ।
ଏ ତ ଆପଣ କହିଲେ ଯେ ଫିଜିକାଲ ମେଣ୍ଟେନାନ୍ସ ବିଷୟରେ କହିଲେ, କିନ୍ତୁ ଯଦି ଫିଜିକାଲି ଷ୍ଟ୍ରେନ୍ଥକୁ ସେତିକି ବଢ଼େଇବାର ଅଛି, ଆମକୁ ଭଲ ହେଲ୍ଦି ଡାଏଟ୍ ବି, ଡାଏଟ୍ ପ୍ଲାନ୍ ରଖିବାକୁ ପଡ଼ିବ। ତ।
ଆପଣଙ୍କ ଡାଏଟ୍ ପ୍ଲାନ୍ କେମିତି କ'ଣ ରହେ?
ଡାଇଟିଂ କହିଲେ ମୁଁ ପିଓର ଭେଜିଟେରିଆନ୍ସ, ମୋର ନନଭେଜ୍ ନାହିଁ। ତ ମୁଁ ସକାଳୁ ଯେତେବେଳେ ଖାଏ, ଯାହା ବି ଘରେ ଭାତ ଡାଲି ଥିବ କିମ୍ବା ମାଣ୍ଡିଆ ଯାଉଥିବ, ତାହା ସକାଳୁ ମୋର ବ୍ରେକଫାଷ୍ଟ ହେଇଯାଏ। ଲଞ୍ଚରେ ବି ଭାତ ଡାଲମା ଯାହା ଅଛି ଘରେ, ଆଉ ବାହାରେ କିଣାକିଣି ଜିନିଷ ଏତେ ଖାଏନି। ରାତିରେ ଯଦି ହେଉଛି ରୁଟି, ନଚେତ୍ ଭାତ ଡାଲି ଭଜା, ଯାହା ପରିବା କିନ୍ତୁ ମିଶିଥିବା ଆବଶ୍ୟକ। ଭଲ ପରିବା ଖାଇବା ସେଇଟା ହିଁ ଭଲ। ଆଉ ଏମିତି ନୁହଁ ଯେ ଅଣ୍ଡା ଖାଇବା, ମାଛ ଖାଇବା, ଏସବୁ କିଛି ଆବଶ୍ୟକ ନୁହଁ। ପିଓର ଭେଜରେ ମଧ୍ୟ ଅଛି, ପ୍ରୋଟିନ୍ ଅଛି, ଯାହା ଖାଇବା ଆମେ ମେଣ୍ଟେନ୍ କରିପାରିବା।
ଏବେ ତ ଅନେକ ଗୁଡ଼ିଏ ୱାର୍ଲଡ ରେକର୍ଡ ଆପଣ କରିସାରିଲେଣି, ତାହେଲେ ଆଗକୁ ଆଉ କ'ଣ ପ୍ଲାନ୍ ରହିଛି?
ଏବେ ମୋର ଏସିଆ ବୁକ୍ ଅଫ୍ ରେକର୍ଡ଼ ସରିଲା, International Book of World Record ସରିଲା। ଆଗକୁ ମୁଁ କେମିତି ଗିନିସ୍ ବୁକ୍ ଅଫ୍ ୱାର୍ଲଡ଼ ରେକର୍ଡ଼ରେ ସ୍ଥାନ ପାଇବି, ସେଇଟା ଚେଷ୍ଟା ଚାଲିଛି।
ଆପଣ ଏଇଠି ଜାତୀୟ ସ୍ତରରେ ଟାଇକୋଣ୍ଡୁ ମାର୍ଶାଲ ଆର୍ଟରେ ଭାଗ ନେଇଛନ୍ତି, କିନ୍ତୁ ଆପଣ ଅନ୍ତର୍ଜାତୀୟ ସ୍ତରରେ କ'ଣ ପାଇଁ ପାର୍ଟିସିପେଟ୍ କରିନାହାନ୍ତି?
ମୋର କୋଚ୍ କହିଲେ ମନମୋହନ ଭଞ୍ଜ ସାର୍, ଯିଏକି ଅଲ୍ ଓଡ଼ିଶା ଟାଇକଣ୍ଡୋ ଆସୋସିଏସନର ଜେନେରାଲ ସେକ୍ରେଟାରୀ। ତାଙ୍କେ ମୋତେ କହିଲେ, ତୋର କାପାବିଲିଟି ଅଛି, ତୁ ଯିବୁ ଖେଳିବୁ। କିନ୍ତୁ ମୋ ପାଖରେ ଇକୋନୋମିକାଲି ପ୍ରୋବ୍ଲେମ୍ ଥିବାରୁ ମୁଁ ଇଣ୍ଟରନ୍ୟାସନାଲ୍ ଚାମ୍ପିଅନସିପ୍ରେ ଏପର୍ଯ୍ୟନ୍ତ ପାର୍ଟିସିପେଟ୍ କରିନି।
କୋରାପୁଟ ମାଟିରେ ୟାକୁ ନେଇକି, ମାର୍ଶାଲ ଆର୍ଟକୁ ନେଇକି ଆପଣ ଆଉ କ'ଣ କରିବା ପାଇଁ ଆଶା ରଖିଛନ୍ତି?
କୋରାପୁଟ ଡିଷ୍ଟ୍ରିକ୍ଟରେ ମାର୍ଶାଲ ଆର୍ଟ ସ୍କୁଲ କହିଲେ ମାତ୍ର ତିନିଟା କି ଚାରିଟା ଅଛି, ଯାହାକି ସେମିଳିଗୁଡ଼ାରେ ଅଛି, ଜୟପୁରରେ ଅଛି, କୋରାପୁଟରେ ଅଛି, ଲକ୍ଷ୍ମୀପୁରରେ ମୁଁ ନିଜେ କରୁଛି। ତ ସମସ୍ତେ ତ ଯାଇକି ଶିଖିପାରିବେନି। ଆମର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଯାହାର ନାଁ ହେଲା କୋରାପୁଟ ଟାଇକୋଣ୍ଡୋ, ଯେଉଁଟା ଆପଣ ଦେଖିକରି ମଧ୍ୟ ଶିଖିପାରିବେ। ଆଉ ଆମକୁ କଣ୍ଟାକ୍ଟ କଲେ ଆମେ ପ୍ରପର୍ ଗାଇଡ଼ କରିବୁ, ତାଙ୍କୁ ଶିଖେଇବୁ, ଆଉ ବିଭିନ୍ନ ଯାହା ଇଭେଣ୍ଟ ହେଉଛି ତାହିଁରେ ମଧ୍ୟ ପାର୍ଟିସିପେଟ୍ କରାଇ ପାରିବୁ।
ଆଜି ତ ଏପିସୋଡରେ ଆମେ କଥା ହେଲେ କୋରାପୁଟର ଗର୍ବ ଗୌରବ ତଥା କୋରାପୁଟ ମାଟିର ସୁନାପୁଅ ଟୁକୁନା ତୁରୁକଙ୍କ ସହିତ। ଅନେକ ଗୁଡ଼ିଏ କଥା ହେଲା ପରେ ଜାଣିଲି ମଧ୍ୟ ଯେ ତାଙ୍କର ଅନେକ ଗୁଡ଼ିଏ ଆଶା ଅଛି ଯେ ସେ କିଭଳି ଭାବରେ କୋରାପୁଟ ମାଟି ପାଇଁ ମାର୍ଶାଲ ଆର୍ଟ କରିବେ। ସେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ମଧ୍ୟ ଲୋକଙ୍କ ପାଖକୁ ଏଇ ମାର୍ଶାଲ ଆର୍ଟ ଶିକ୍ଷାକୁ ପହଞ୍ଚାଇବା ପାଇଁ ଆଶା ବାନ୍ଧିଛନ୍ତି। ତେବେ ମୁଁ ଚାହିଁବି ତାଙ୍କ ଆଶା ନିହାତି ଭାବରେ ପୂରଣ ହେଉ ଆଉ ସେ ଆଗକୁ ଏଭଳି ହିଁ ବଢ଼ି ଚାଲନ୍ତୁ, ଅନେକ ଗୁଡ଼ିଏ ଆନ୍ତର୍ଜାତୀୟ ସ୍ତରରେ ଅନେକ ଗୁଡ଼ିଏ ରେକର୍ଡ଼ ଆହୁରି ହାସଲ କରି ଆମ କୋରାପୁଟ ମାଟି ପାଇଁ ଭେଟି ଆଣନ୍ତୁ ଅନେକ ଗର୍ବ ଆଉ ଗୌରବ। ତେବେ ଆଜିର ଏଇ ଏପିସୋଡ଼ ଏଣ୍ଡ ପୂର୍ବରୁ ଆମ କୋରାପୁଟର ପ୍ରତିଭା ଟୁକୁନା ତୁରୁକଙ୍କ ପାଇଁ ରହିଛି ଏକ ଛୋଟ ଉପହାର।
ବିଟ୍ସ ଆଣ୍ଡ ବାଇଟ୍ସ ଅର୍ଗାନାଇଜିଂ ଟିମ୍କୁ ବହୁତ ବହୁତ ଧନ୍ୟବାଦ, ଯିଏକି ଆଜି ମୋତେ ଡାକିକି ମୋର ଇଣ୍ଟରଭ୍ୟୁ ନେଇଛନ୍ତି। ସେଥିପାଇଁ ଆଜି ବହୁତ ବହୁତ ଖୁସି ଅଛି ମୁଁ, ଆଉ ଅର୍ଗାନାଇଜିଂ ଟିମ୍କୁ ଆଉ ଥରେ ଧନ୍ୟବାଦ କହୁଛି।